ସିନିୟର ରିପୋର୍ଟର ଜଗଦୀଶ ଆମ ସହିତ ଯୋଡ଼ି ହୋଇଛନ୍ତି ସିଇଓଙ୍କ ଅଫିସରୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଅଫିସରୁ। କିଭଳି ଭାବରେ ବର୍ତ୍ତମାନ ସେଠାରେ ସୂଚନା ରହିଛି, ଆମେ ଆଲୋଚନା କରିବା ଜଗଦୀଶଙ୍କ ସହିତ। ଜଗଦୀଶ, ଭୋଟ ପରସେଣ୍ଟେଜ ନେଇ କଣ ବର୍ତ୍ତମାନ ସିଇଓ ଅଫିସରୁ ସୂଚନା ଆସୁଛି, କଣ କୁହାଯାଉଛି ବାବଦରେ ଏବଂ ବିଭିନ୍ନ ସ୍ଥାନରେ କେମିତି ମତଦାନ ଚାଲିଛି? କୌଣସି ସ୍ଥାନରେ ସେମିତି କିଛି ବିଶୃଙ୍ଖଳିତ ସ୍ଥିତି କଣ ଦେଖିବାକୁ ମିଳୁଛି କି ନା ସବୁଠି ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଭୋଟ ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ଆମେ ସୂଚନା ଦେବାକୁ ଚାହିଁବୁ ଯେ ଦିନ 1ଟା ସୁଦ୍ଧା ଯାହା ଆସି ତଥ୍ୟ ପହଞ୍ଚୁଛି ଯେ 51.42% ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ମତଦାନ ସାବ୍ୟସ୍ତ ହୋଇସାରିଛି। ଏବଂ ଯଦି ଦେଖିବା ତାହେଲେ ବିଗତ ନିର୍ବାଚନ ଅପେକ୍ଷା ଏହି ଉପନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିବାକୁ ଅଧିକ ମାତ୍ରାରେ ଭୋଟର ଯେ ଆସୁଛନ୍ତି, ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉନାହିଁ। ଏବଂ ଯେହେତୁ ଅଧିକ ମାତ୍ରାରେ ଭୋଟିଂ ଆସୁଛି, ତାର ଟ୍ରେଣ୍ଡ ମଧ୍ୟ କାହାକୁ ଯିବ ତା ଉପରେ ନେଇକି ମଧ୍ୟ ଗୋଟେ ଅନେକ ସଂକେତ ମଧ୍ୟ ମିଳୁଛି। ତେବେ ଯଦି ଦେଖିବା ତାହେଲେ ଦିନ 1ଟା ସୁଦ୍ଧା 51.42% ଥିଲା। ଯଦି ଏ ସଂଖ୍ୟାକୁ ଦେଖିବା ତାହେଲେ ଦିନ 11ଟା ସୁଦ୍ଧା 32.51 ଏବଂ ସକାଳ 9ଟା ସୁଦ୍ଧା 14.99%। ତ ପୁରା ଟ୍ରେଣ୍ଡକୁ ଯଦି ଦେଖିବା ତାହେଲେ ଭୋଟରମାନେ ଅଧିକ ମାତ୍ରାରେ ଆସୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେଉଁ କଥା ସିଇଓ ପୂର୍ବରୁ ମଧ୍ୟ କହିସାରିଛନ୍ତି ନିଜ ସାମ୍ବାଦିକ ସମ୍ମିଳନୀରେ ଯେ 2024 ସାଧାରଣ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ମତଦାନର ପ୍ରତିଶତ ରହିଥିଲା, ତାଠୁ ଅଧିକ ଏ ଉପନିର୍ବାଚନରେ ଦେଖିବାକୁ ମିଳୁଛି। ଅର୍ଥାତ୍ ଇଏ ଗୋଟିଏ ଭଲ ସଂକେତ, ଇଏ ଗୋଟେ ଶୁଭ ସଂକେତ ଗଣତନ୍ତ୍ର ପାଇଁ ଯେ ଯେଉଁମାନେ ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି ସେମାନେ ଅଧିକ ମାତ୍ରାରେ ଯାଉଛନ୍ତି। ତ ଅର୍ଥାତ୍ କୁହାଯାଇପାରିବ ଯେ ଭୋଟରମାନେ କେତେ ସଚେତନ ଅଛନ୍ତି, ଭୋଟର ନିଜର ଅଧିକାର ପାଇଁ କେତେ ସଜାଗ ଅଛନ୍ତି ଏବଂ ସେମାନେ ଯାଉଛନ୍ତି ବୁଥକୁ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ଯେଉଁ ପ୍ରତିଶତ ଆମେ କଥା ଯଦି କମ୍ପେୟାର କରିବା ସ୍ନିଗ୍ଧା, ଯେ 2024 ସାଧାରଣ ନିର୍ବାଚନରେ 75% ମତଦାନ ସାବ୍ୟସ୍ତ ହୋଇଥିଲା, ଯେଉଁଥିରେ କି 1,83,000 ମତଦାତା ନିଜର ମତଦାନ ସାବ୍ୟସ୍ତ କରିଥିଲେ। କିନ୍ତୁ ଏଇ ଟ୍ରେଣ୍ଡକୁ ଯଦି ଜାରି ରୁହେ ବର୍ତ୍ତମାନ ଉପନିର୍ବାଚନ ସମୟରେ, ତାହେଲେ ହୁଏତ ସେଇ 1,83,000 ଯେଉଁ ମତଦାନ ବା ଭୋଟ ପଡ଼ିଥିଲା ତାଠୁ ଅଧିକ ହେଇପାରେ। ତ ଆଶା କରାଯାଉଛି, ଯେହେତୁ ପ୍ରଥମେ ଯଦି ଦେଖିବା 14.99%, ତାପରେ 32.51%, ତାପରେ 51.42%, ଅର୍ଥାତ୍ ପାଖାପାଖି 20% ଦେଇ ପ୍ରତି ଘଣ୍ଟାରେ ଏଭଳି ଭାବରେ ମତଦାନ ସାବ୍ୟସ୍ତ କରୁଛନ୍ତି ମତଦାତାମାନେ। ତ ବର୍ତ୍ତମାନ ପରିସ୍ଥିତିରେ ଏଇ ଯଦି ଟ୍ରେଣ୍ଡ ଜାରି ରୁହେ ତାହେଲେ 75ରୁ 80% ମଧ୍ୟ ମତାଧିକାର ସାବ୍ୟସ୍ତ ପ୍ରତିଶତ ଆସିପାରେ ଏବଂ ଇଏ ଗୋଟେ ନୂଆ ଦିଶା ଏବଂ ଦଶା ମଧ୍ୟ ଦେଖେଇପାରେ ରାଜ୍ୟ ରାଜନୀତିକୁ। ହୁଏତ ଏଥିରେ ଯେଉଁମାନେ ପ୍ରମୁଖ ରାଜନୈତିକ ଦଳ ଅଛନ୍ତି ତାଙ୍କ ପାଇଁ କ'ଣ ରହୁଛି, ଏଥିରେ ମତାଧିକାର ସାବ୍ୟସ୍ତ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ସେମାନେ କ'ଣ ରଖୁଛନ୍ତି ସେ ସମ୍ପର୍କରେ ମଧ୍ୟ ସେମାନେ ଅବଗତ ହୋଇପାରିବେ। କିନ୍ତୁ ବର୍ତ୍ତମାନ ଏହା ଅତ୍ୟନ୍ତ କୁହାଯାଇପାରେ ଯେ ଯେଉଁଭଳି ଭାବରେ ଟ୍ରେଣ୍ଡ ଯାଉଛି ତାହା ସଂକେତ ଦେଉଛି ଯେ ମତାଧିକାର ସାବ୍ୟସ୍ତ କରିବା ପାଇଁ ମତଦାତାମାନେ କେତେ ସଜାଗ ଅଛନ୍ତି, କେତେ ଉତ୍ସାହର ସହିତ ସେମାନେ ବୁଥକୁ ଯାଉଛନ୍ତି, କେତେ ଉଦ୍ଦୀପନାର ସହିତ ସେମାନେ ଭୋଟଦାନ କରିବାକୁ ଯାଉଛନ୍ତି। ଏବଂ ଆଉ ଗୋଟିଏ ଦିଗକୁ ଯଦି ଦେଖିବା ତାହେଲେ ମୁଖ୍ୟ ନିର୍ବାଚନ ଅଧିକାରୀ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ସେଥିରେ ସେ ଏକଥା ମଧ୍ୟ କହିଛନ୍ତି ଯେ ସବୁ କିଛି ଶୃଙ୍ଖଳିତ ଭାବରେ ଚାଲିଛି, ସୁରୁଖୁରୁରେ ଚାଲିଛି, କୌଣସି ସ୍ଥାନରେ ଇଭିଏମ୍ରେ ଏଭଳି ତ୍ରୁଟି ପରିଲକ୍ଷିତ ହୋଇନାହିଁ, ଯାହା ପ୍ରାଥମିକ ସ୍ତରରେ ଯେତେବେଳେ ମକ୍ ଟେଷ୍ଟିଂ କରାଯାଉଥିଲା ସେ ସମୟରେ ବାହାରିଥିଲା ଏବଂ ତାକୁ ମଧ୍ୟ ବଦଳି ଦିଆଯାଇଛି ଏବଂ ଅନ୍ୟାନ୍ୟ ସ୍ଥାନରେ ସବୁଠି ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ମତାଧିକାର ସାବ୍ୟସ୍ତ ପ୍ରକ୍ରିୟା ଜାରି ରହିଛି।
ଓକେ ଜଗଦୀଶ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଏବଂ ଯାହା ଆପଣ କହୁଥିଲେ କି ହୁଏତ ଏଥରକ ଯୋଉ 75% ମତଦାନ ଆଗକୁ ବଢିପାରେ, ଯାହା ପୂର୍ବ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା, ହୁଏତ ଏ ପରସେଣ୍ଟେଜ ଇଏ ନିର୍ବାଚନରେ ବାଇ ଇଲେକ୍ସନରେ ଇଏ ପରସେଣ୍ଟେଜ ବଢିପାରେ। ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ିଥିଲେ ସିଇଓ ଅଫିସରୁ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। 8ଟି ବୁଥରେ ଯାହା କୁହାଯାଉଛି ଅପରାହ୍ନ 4ଟାରେ ମତଦାନ ସରିବ। ଯେହେତୁ ଏ ବୁଥ ଗୁଡ଼ିକ ଅତି ସମ୍ବେଦନଶୀଳ ବୁଥ ରହିଛି, ବାକି ଯୋଉ ସମ୍ବେଦନଶୀଳ ବୁଥ 47ଟି ରହିଛି ସେଠାରେ ଯେମିତି ରହିଛି 5ଟା ପର୍ଯ୍ୟନ୍ତ ମତଦାନ ରହିବ। ଏବଂ ବର୍ତ୍ତମାନ ଦିନ 1ଟା ସୁଦ୍ଧା 51.42% ଭୋଟିଂ ହୋଇଛି ଏବଂ ସବୁ ବୁଥରେ ଯାହା କୁହାଯାଉଛି ସିଇଓ ଅଫିସ ସମ୍ମୁଖରୁ ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ କି ଶାନ୍ତି ଶୃଙ୍ଖଳାର ସହିତ ସବୁ ପୋଲିଂ ବୁଥ ମାନଙ୍କରେ ବର୍ତ୍ତମାନ ମତଦାନ ଦେଉଛନ୍ତି ନୂଆପଡ଼ାବାସୀ।